ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ବାହାରିଛୁ ବାଲିଯାତ୍ରା ଯିବା ପାଇଁ। ଆଉ ତ ଚାଲନ୍ତୁ ଦର୍ଶକମାନେ, ଯିବା ବାଲିଯାତ୍ରା ବୁଲିବା।
ହ୍ୟାଲୋ କରିଦେବ। ହାଏ ଗାଇସ୍, ଏଠି ପୂଜା ମୋବାଇଲରେ ଖେଞ୍ଚୁଛି। ଆଉ ଏଠି ଆମେ ବାଲିଯାତ୍ରା ଜଷ୍ଟ ଉପର ପଡ଼ିଆରେ ଅଛୁ, ଯାଉଛୁ ଚାଲି ଚାଲି। ଦେଖନ୍ତୁ, ଜିନିଷପତ୍ର, ଘରକରଣା ଜିନିଷ ସବୁ ଅଛି। ଦେଖନ୍ତୁ, ପ୍ରବଳ ଆଜି ରବିବାର ଯେହେତୁ ପ୍ରବଳ ଗହଳି। ତ ସାଙ୍ଗମାନେ, ଆମେ ଆସିଛୁ ବାଲିଯାତ୍ରା ଦେଖିବା ପାଇଁ। କ'ଣ କହୁନା, ମୁଁ ଖାଲି କହୁଛି।
ଆସିଛୁ।
ତ ଆଜି ରବିବାର
କିଣିଦେବେ, କେତେ ସାରା ଇୟରିଂ କିଣିଦେବେ, ସବୁ ଜିନିଷ କିଣିଦେବେ।
ହଁ, ଖାଲି ଆମ ସାଙ୍ଗମାନେ 2 ଜଣ ଆସିନାହାନ୍ତି, ଆମେ ବହୁତ ଦୁଃଖିତ। ତ ଆମ ଟିମ୍ ପୁରା, ଯେଉଁ ଟିମ୍ ଆମେ କେଦାରନାଥ, ଆମେ ଯେଉଁ ଟିମ୍ କେଦାରନାଥ ଯାଇଥିଲୁ ସେଇ ଟିମ୍ ଅଛନ୍ତି। ଆଉ ଜଣେ ମିସିଂ ହେଇଯାଇଛି, ଆଉ 2 ଜଣ ନାହାନ୍ତି।
ଖୋଜି ଖୋଜି ପାଉନୁ।
ଆଉ ତାଙ୍କୁ ଆମେ ବହୁତ ମିସ୍ କରୁଛୁ। ସେ ଭିଡ଼ିଓ ମାଧ୍ୟମରେ ଦେଖିକି ମନ ଏନ୍ଜୟମେଣ୍ଟ କରିବେ।
ଆସିଗଲେ ପଛଆଡ଼େ।
ତ ଏଥିମଧ୍ୟରେ ଆମ ଟିମ୍ର ଶାଶ୍ୱତ ଆସି ପହଞ୍ଚିଗଲେ। ଟିକେ ଅନେଇ ହାଲ କରିଦେବ ଟିକେ। ତ ଆମେ ଆସିଛୁ ବାଲିଯାତ୍ରାକୁ, ଭୋଗା କରିବୁ, ଜିନିଷପତ୍ର କିଣିକି ନେବା ସବୁ। ଆଉ ଚାଲ ଯିବା ଆମେ ଦେଖି ବୁଲିବା। ଆଉ ପାଇଁ ନେଇପାରିବେ। ଦେଖନ୍ତୁ, ବାଲିଯାତ୍ରା ସାମ୍ନା ପଟ ଏଣ୍ଟ୍ରାନ୍ସ ଗେଟ୍ଟା ସେଇଟା। ଆଉ ଏପଟା ପଡ଼ିଆଟା ପୁରା ଟୋଟାଲ। ଆଉ ଦେଖନ୍ତୁ, ଆଉ ବାଲିଯାତ୍ରା ଆମେ ଏ ବର୍ଷ ବହୁତ ଖୁସି ଲାଗିଲା, ଏତେ ଦିନ ପରେ ଆମେ ଆସିଲୁ ବାଲିଯାତ୍ରା। କହିଲେ ମାନେ କଟକ ଲୋକଙ୍କର ଜୀବନ କହିଲେ ବାଲିଯାତ୍ରା। ବାଲିଯାତ୍ରା ତ ଟେନସନ୍ ଆମର ନାହିଁ, ଆଉ ଖାଇବ ପିଇବ ବିନ୍ଦାସରେ। ଆଉ ବାଲିଯାତ୍ରା ବିଷୟରେ କ'ଣ କହିବି, ବାଲିଯାତ୍ରା ସମସ୍ତେ କହୁଛନ୍ତି, ଆମେ ଆଉ କ'ଣ କହିବୁ। ତ ଦେଖନ୍ତୁ, ଆମେ ଏବେ ଯାଉଛୁ ସେ ଏଣ୍ଟ୍ରି ଗେଟ୍ ପାଖକୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆଉ ଏଣ୍ଟ୍ରି କରିବା, ଦେଖିବା କ'ଣ କ'ଣ ଷ୍ଟଲ୍ ଲାଗିଛି, ନୂଆ ଷ୍ଟଲ୍ ଅଛି, ଆଉ କ'ଣଟା ନୂଆ ଫିସ୍ ଟନେଲ୍ ଗୋଟେ ଅଛି, ସେଇଟା ଦେଖିବା। ଆଉ ଚାଲନ୍ତୁ ଯିବା। ଆଉ ଯଦି ଘର ପରିବାର ସହିତ ଆସନ୍ତି, ବାଗେଇକି ଆସିବେ, ସତର୍କତା ସହିତ ଆସିବେ। ସାଙ୍ଗମାନେ, ଆମେ ଏଠି ଆସି ମାର୍କେଟରେ ପହଞ୍ଚି ଯାଇ ଦେଖନ୍ତୁ। ଆଉ ଏଠି
ମିଷ୍ଟର ବାପୁଲି ହେଡ଼କ୍ୱାର୍ଟର 19ରେ ଅପେକ୍ଷା କରିଛନ୍ତି।
ପୂଜା, ଏଇଟାରେ ବସିବୁ କି? ଏଇଟାରେ ବସିବୁ, ଭାଙ୍ଗି ପଡ଼ିବ।
ହେଲେ ତାଙ୍କର ଭକ୍ତର ରକ୍ଷା କରନ୍ତି। ଆଉ ସେଇଥିପାଇଁ କୁହାଯାଏ, ना नाप के दिया, ना तोल के दिया, मेरी माँ ने छप के दिया, दिल खोल के दिया। ଚାଲନ୍ତୁ, ବର୍ତ୍ତମାନ ନବଦୁର୍ଗା ପରେ ମା କାଳୀ ଓ ମା ଦୁର୍ଗାଙ୍କୁ ଏହି ମଞ୍ଚ ଉପରେ ଗୋଟେ ସୁନ୍ଦର ରୂପରେ ଏଇଠି ଆପଣମାନେ ପାଇବାକୁ ଯାଉଛନ୍ତି। ତ୍ରିନେତ୍ର କଳାକୁଞ୍ଜ କଟକ, ଯିଏକି ଏତେ ସୁନ୍ଦର ଭାବରେ ଗୋଟେ ସୁନ୍ଦର ପରଫର୍ମାନ୍ସ ଆପଣ ସମସ୍ତଙ୍କ ଆଗରେ ଏବେ ପରିଦର୍ଶିତ କରିବେ ମା ଦୁର୍ଗା ଓ ମା କାଳୀଙ୍କର।
ଜୋରଦାର କରତାଳି ହେଇଯାଉ। ତ୍ରିନେତ୍ରା କଳାକୁଞ୍ଜ କଟକରୁ ଆସିଛନ୍ତି ରାମକାନ୍ତ ସାହୁଙ୍କର ଟିମ୍।
ବୁଲି ବୁଲି ଆମ ପୁରା ହାଲତ ଖରାପ ହେଲାଣି। ଏଇଟା ଆସିବ ନା ତ ବାଲିଯାତ୍ରା ବୁଲି ବୁଲି ପୁରା ହାଲତ ଖରାପ ହେଇଗଲାଣି। କାଶରେ ଯିବା। ଫରେନର ଆଇଛି ରେ।
व्रजे वसन्तं नवनीतचौरं गोपगणानां च हृदयानां चौरं व्रजे।
ତ ଫାଇନାଲି ଆମର ବାଲିଯାତ୍ରାରେ ବୁଲାବୁଲି ସରିଲା ପରେ ଏବେ ଘର ଅଭିମୁଖେ ବାହାରିଛୁ। ଗାଡ଼ି ଆମ ପାର୍କିଂରେ ଅଛି, ଯିବା। ଦେଖିକି ଚାଲୁନ। ତ ଦେଖନ୍ତୁ, ଗୋଟେ ଛୋଟ ପିଲା ଗୋଟେ ଦୋଳିରେ ଖେଳୁଛି। ଦୋଳି ନୁହଁ, ସେ ତା ସର୍କସ୍ ଦେଖାଉଛି। ତ ବୁଲାବୁଲି ସରିଗଲେ ଗୋଡ଼ ହାତ କ'ଣ ହେଇଗଲାଣି। ଜିନିଷପତ୍ର ଏଠି ବ୍ୟାଗ୍ରେ ମସଲା ପ୍ରବଳ ଆଣିକି ଯାଇଛୁ। ଘର ପାଇଁ ମସଲା ମସଲି ନେଇକି ଯାଉଛୁ। ଶସ୍ତା ଯାହା ମିଳିବ ଟେକି ନେବା କଥା। ଆଉ ରବିବାର ଯେହେତୁ ପ୍ରବଳ ଗହଳି। ଆଉ ତ ଚାଲନ୍ତୁ ଯିବା, ଗାଡ଼ିରେ ଯିବା, ବାଟରେ ଟିକେ ଖିଆପିଆ କରିକି ଯିବା। ମୁଁ ଏଠି ଅବଶ୍ୟ ବେଶୀ କିଛି ଖାଇନଥିଲି। ଗଲେ ବାଟରେ ଦେଖି ଗୋଟେ ଭଲ ଜାଗାରେ ଖିଆ ହେବ। ବୁଲାବୁଲି ତ ସରିଲା, ତ ଚାଲନ୍ତୁ ଯିବା, ଗାଡ଼ି ନେଇକି ଯିବା। ଆଉ